ସେଥିରେ ମୁଁ 1ରୁ 1.5 ସ୍ପୁନ୍ର ଲୁଣ ପକାଇ ଦେଉଛି। ବିରିଟା ଭଲ ଭାବରେ ଫୁଲିବା ପାଇଁ ଏମିତି ଟିକେ ଲୁଣ ପକାଇଦେବେ। ତାକୁ ଏମିତି ଟିକେ ମିକ୍ସ କରିଦେବା। ଏବେ ତାକୁ କଭର୍ କରିକି ମିନିମମ୍ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ରଖିକି ଏମିତି କରିବେ। ସେଇ ଛୁଙ୍କକୁ ଆମେ ଏବେ ଦହିବରା ଉପରେ ପକାଇଦେବା। ଆମେ ସେଥିରେ ଏବେ ଅଳ୍ପ ଜିରା ଲଙ୍କା ଗୁଣ୍ଡ ପକାଇଦେବା। ଏବେ ଆମର ଦହିବରାଟା ରେଡ଼ି ହେଇଛି। ଆପଣ ଏଇ ଦହିବରାକୁ ଘରେ ଥରେ ବନେଇକି ଟ୍ରାଏ କରିକି ଦେଖନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। Thank you.